ବଦଳାଇବାର ଶେଷ ଦିନ ଆଜି। 2000 ଟଙ୍କିଆ ନୋଟ୍ ବଦଳାଇବା ଲାଗି ଭାରତୀୟ ରିଜର୍ଭ ବ୍ୟାଙ୍କ ଯେଉଁ 4 ମାସର ସମୟ ଦେଇଥିଲା, ତାହା ଆଜି ଶେଷ ହେଉଛି। 2016ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିମୁଦ୍ରୀକରଣ ଘୋଷଣା କରିବା ପରେ ବଜାରରେ ଦେଖାଦେଇଥିବା ନଗଦ ରାଶିର ଅଭାବ ପୂରଣ କରିବା ଲାଗି 2000 ଟଙ୍କିଆ ଆସିଥିଲା। ମେ 19ରେ ସେହି ବଡ଼ ନୋଟ୍ ପ୍ରତ୍ୟାହାର କରିବା ବିଷୟରେ ରିଜର୍ଭ ବ୍ୟାଙ୍କ ଘୋଷଣା କରିଥିଲା। ମେ 23ରୁ ନୋଟ୍ ବଦଳାଇବା ପ୍ରକ୍ରିୟା ବି ଆରମ୍ଭ ହୋଇଯାଇଥିଲା। ନୋଟ୍ଗୁଡ଼ିକୁ ବ୍ୟାଙ୍କରେ ବଦଳାଇବା ଏବଂ ଜମା କରାଇବା ଲାଗି ରିଜର୍ଭ ବ୍ୟାଙ୍କ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ସମୟ ଦେଇଥିଲା, ଯାହା ଆଜି ଶେଷ ହେଉଛି। ମେ ମାସରେ ବଜାରରେ 3.5 ଲକ୍ଷ କୋଟି ଟଙ୍କାରୁ ଅଧିକ ମୂଲ୍ୟର 2000 ଟଙ୍କା ରହିଥିଲା। ସଦ୍ୟତମ ସୂଚନା ଅନୁସାରେ ସେଥିରୁ 93% ନୋଟ୍ ବ୍ୟାଙ୍କ ପାଖକୁ ଫେରି ଆସିଛି। ଏବେ ବି ପ୍ରାୟ 24,000 କୋଟି ଟଙ୍କାର 2000 ଟଙ୍କା ଫେରି ନାହିଁ। ତେବେ 2000 ଟଙ୍କା ବଦଳାଇବା ଏବଂ ଜମା କରିବାର ସମୟସୀମାକୁ ଆଉ ଏକ ମାସ ବଢ଼ାଇବା ବିଷୟରେ ରିଜର୍ଭ ବ୍ୟାଙ୍କ ବିଚାର କରୁଥିବା ଆଲୋଚନା ହେଉଛି। ପ୍ରବାସୀ ଭାରତୀୟଙ୍କୁ ଆଉ କିଛି ଦିନର ସମୟ ଦେବା ଲାଗି ଏହି ସୀମାକୁ ଅକ୍ଟୋବର ଶେଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ। ଆମେରିକାର ନ୍ୟୁୟର୍କରେ ଏମର୍ଜେନ୍ସି। ପ୍ରବଳ ବର୍ଷା ଆସିବା ଫଳରେ ନ୍ୟୁୟର୍କରେ ଏମର୍ଜେନ୍ସି ଘୋଷଣା କରାଯାଇଛି। ଶୁକ୍ରବାର ନ୍ୟୁୟର୍କରେ ପ୍ରବଳ ବର୍ଷା ହୋଇଥିଲା। ସ୍ଥିତି ଏଭଳି ହୋଇଥିଲା ଯେ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଥିଲା ଆଣ୍ଠୁଏ ଲେଖାଏଁ ପାଣି। ଅଚାନକ ବର୍ଷା ଆସିବା ଫଳରେ ଏଭଳି ସ୍ଥିତି ସୃଷ୍ଟି ହୋଇଥିଲା, ଯାହାଫଳରେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଥିଲା। ଏ ହେଉଛି ନ୍ୟୁୟର୍କ ସିଟିର ଦୃଶ୍ୟ। ଗାଡ଼ିଗୁଡ଼ିକ ପାଣିରେ ବୁଡ଼ି ରହିଛି, ଲୋକେ ବାହାରିବା ମୁସ୍କିଲ ହୋଇପଡ଼ିଛି। ଏଭଳିକି ଅନେକ ତଳିଆ ଅଞ୍ଚଳରେ ପାଣି ପଶି ରହିଛି। ସହରର ମୁଖ୍ୟ ରାସ୍ତାରେ ଅଧିକ ପାଣି ହେବାରୁ ଟ୍ରାଫିକ ସମସ୍ୟା ବି ଦେଖାଦେଇଛି। ଅନେକ ଲୋକ ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି। ପରିସ୍ଥିତିକୁ ନଜରରେ ରଖି ଏମର୍ଜେନ୍ସି ଘୋଷଣା କରିଛନ୍ତି ନ୍ୟୁୟର୍କ ଗଭର୍ଣ୍ଣର କାଥି ହୋଚୁଲ। ଆଉ ଲୋକଙ୍କୁ ଘରୁ ନ ବାହାର କରିବା ପାଇଁ ଅପିଲ କରିଛନ୍ତି। ସେପଟେ ଅଧିକରୁ ଅଧିକ ବର୍ଷା ସମ୍ଭାବନା ଥିବାରୁ ଅନେକ ବିମାନ ମଧ୍ୟ ବାତିଲ କରାଯାଇଛି। ପାକିସ୍ତାନରେ ଭୟଙ୍କର ବିସ୍ଫୋରଣ। ବଲୁଚିସ୍ତାନର ମସ୍ତଙ୍ଗ ଜିଲ୍ଲାରେ ହୋଇଥିବା ବିସ୍ଫୋରଣରେ ଅତି କମ୍ରେ 55 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ଡିଏସ୍ପି ଅଛନ୍ତି। 100ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଅଧିକାଂଶଙ୍କ ଅବସ୍ଥା ଗୁରୁତର ରହିଛି। ତେଣୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ମସ୍ତଙ୍ଗ ଜିଲ୍ଲାର ମଦିନା ମସଜିଦ୍ ନିକଟରେ ଏହି ଆତ୍ମଘାତୀ ବିସ୍ଫୋରଣ ହୋଇଛି। ପ୍ରଫେଟ ମହମ୍ମଦଙ୍କ ଜୟନ୍ତୀ ଅବସରରେ ଲୋକମାନେ ଇଦ୍ ମିଲାଦୁନ୍ ନବୀ ରାଲିରେ ସାମିଲ ହୋଇଥିଲେ। ଶହ ଶହ ଲୋକ ଏହି ରାଲିରେ ସାମିଲ ହୋଇଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ମୁତୟନ କରାଯାଇଥିଲା। ତେବେ ଜଣେ ଆତ୍ମଘାତୀ ଆତଙ୍କବାଦୀ ଡିଏସ୍ପିଙ୍କ କାର୍ ପାଖରେ ଏବଂ ଗହଳି ଭିତରେ ନିଜକୁ ଦେଇଥିଲେ। ଆହତଙ୍କୁ ପାଖ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତରଙ୍କୁ କ୍ୱେଟା ସ୍ଥାନାନ୍ତର କରାଯାଇଛି। ଆହତଙ୍କ ପାଇଁ ବିଭିନ୍ନ ହସ୍ପିଟାଲରେ ଏମର୍ଜେନ୍ସି ଲାଗୁ କରାଯାଇଛି। ବିସ୍ଫୋରଣ ପଛରେ ବିଦେଶୀ ହାତ ଥିବା କହିଛନ୍ତି ବଲୁଚିସ୍ତାନ ସରକାର। ବିସ୍ଫୋରଣ ପାଇଁ ଦାୟୀ ଆତଙ୍କବାଦୀଙ୍କୁ ଖୋଜି ଖୋଜି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବଲୁଚିସ୍ତାନ ସରକାର ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଆକ୍ରମଣ ପଛରେ ଆଇଏସ୍ଆଇର ହାତ ଥିବା ସନ୍ଦେହ କରାଯାଉଛି। ତ୍ରୁଟି ପାରିଲା ନାହିଁ ଭୁବନେଶ୍ୱର 1 ନମ୍ବର ହାଟ ବିବାଦ। କଥା ଅଟକିଲା ଆସନ୍ତା ମଙ୍ଗଳବାରକୁ। ଅର୍ଥାତ୍ ମଙ୍ଗଳବାର ଦିନ ବିଏମ୍ସିର ଗୋଟିଏ ପ୍ରତିନିଧି ଦଳ ବିଭିନ୍ନ ଅଭିଯୋଗର ବାସ୍ତବତାକୁ ଅନୁଧ୍ୟାନ କରିବେ ଏବଂ ତାପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ତେବେ ଏ ପର୍ଯ୍ୟନ୍ତ ଏହି ହାଟର ବିଭିନ୍ନ ଦୋକାନ ବନ୍ଦ ରହିବ। ଗତକାଲିର ଘଟଣା କେବଳ ଆଲୋଚନା ଭିତରେ ସୀମିତ ରହିଛି ବୋଲି 1 ନମ୍ବର ହାଟ କମିଟି ସ୍ପଷ୍ଟ କରିଛି। 1 ନମ୍ବର ମାର୍କେଟ ବିବାଦ ଯୋଗୁଁ ବନ୍ଦ ରହିଛି ଭିତରର 1200 ଦୋକାନ। ଫଳରେ ଗତ 2 ଦିନ ଭିତରେ ପାଖାପାଖି 15 କୋଟି ଟଙ୍କାର କାରବାର ବନ୍ଦ ରହିବା ସହ କ୍ଷତି ସହିଲେଣି ବ୍ୟବସାୟୀ। ପୋଲିସ ପକ୍ଷରୁ ବୁଝାସୁଝା ସତ୍ତ୍ୱେ ସମାଧାନ ବାହାରି ପାରୁନି। ବାହାର ଭେଣ୍ଡିଂ ଜୋନ୍ ଦୋକାନୀ ଏବଂ ଉଠା ଦୋକାନୀଙ୍କ ପ୍ରତିବାଦରେ ଭିତର ଦୋକାନ ବନ୍ଦ ରହିଛି। ଭିତର ଦୋକାନୀ ଅଭିଯୋଗ କରିଛନ୍ତି ଯେ ବାହାରେ ଥିବା ଦୋକାନୀ 10ରୁ 15 ଫୁଟ ଦୋକାନ ବାହାରକୁ ଅକ୍ତିଆର କରି ରଖିଛନ୍ତି। ଫଳରେ ଫୁଟପାଥ ସଂକୁଚିତ ହୋଇଛି। ଖାଲି ସେତିକି ନୁହେଁ, ଫୁଟପାଥରେ ମଧ୍ୟ ଅସ୍ଥାୟୀ ଦୋକାନୀ ପସରା ମେଲାଇଛନ୍ତି। ଫଳରେ ହାଟକୁ ଆସୁଥିବା ଲୋକେ ଯିବା ଆସିବା ପାଇଁ ହଇରାଣ ହରକତ ହେଉଛନ୍ତି। ପାର୍କିଂ ପାଇଁ ମଧ୍ୟ ଜାଗା ରହୁନି, ଯାହାଦ୍ୱାରା ଲୋକେ ରାସ୍ତାରେ ଗାଡ଼ି ରଖୁଛନ୍ତି ଏବଂ ଫାଇନ୍ ଦେଉଛନ୍ତି।
ଆଜି ନିଷ୍ପତ୍ତି ହେଲା ଏତିକି, ମୁଁ ମଙ୍ଗଳବାର ଯିବି। ଆମେ ଟିମ୍ ସବୁ ଆମେ ମଙ୍ଗଳବାର ଯିବୁ, ସେଠି ମାନେ ସ୍ପଟକୁ ଯିବୁ, ଦେଖିବୁ। ଦେଖିଲା ପରେ ମାନେ କମିଶନର ଆସିବେ, ପୋଲିସ କମିଶନର ଆସିବେ, ବାକି ଡେପୁଟି କମିଶନର, ତାଙ୍କର ଯେତିକି ଷ୍ଟାଫ୍ ସମସ୍ତେ ଆସିବେ, ସବୁ ଦେଖିବେ।
ଚାରିପଟ ଦେଖିବେ, ଦେଖିକି ଡିସାଇଡ୍ କରିବେ କ'ଣ କରିବା, କ'ଣଟା ନା କରିବା। କଷ୍ଟମର ତ ଯେଉଁ ଆସୁଛନ୍ତି, କାର୍ ପାର୍କିଂଟା ସେଇଟା ଅଟୋମେଟିକ୍ କରୁଛନ୍ତି, ବାଦ ଦେଇକି କରୁଛନ୍ତି ସେଇଟା। ଏପଟେ ତ ସୁବିଧା ନାହିଁ, ସେଇଠି କରୁଛନ୍ତି। ଏଠି ହେଲା ବେଳକୁ କ'ଣ, ଏ ଉଠେଇକି ନେଇକି ପଳାଉଛନ୍ତି। ଏ 200 ଟଙ୍କା ଜିନିଷ ଏଠି କିଣିଲା ବେଳକୁ 2000 ଟଙ୍କା ସେଇଠି ଫାଇନ୍ ଦେବାକୁ ପଡ଼ୁଛି। କାର୍ ଉଠେଇ ନେଇକି ପଳାଉଛନ୍ତି। ସେ ପୁଣି କମିଶନର କହିବା କଥା, ଆପଣମାନେ ଯେଉଁ ମାନେ ଟୁ ହ୍ୱିଲର ଯେଉଁ ରଖୁଛନ୍ତି, ଆପଣ କଷ୍ଟମର, ସେଇଟା ଆପଣ 20 କୋଟି ଖର୍ଚ୍ଚ କରିଦେଇକି ସ୍ମାର୍ଟ ସିଟି କରୁଛନ୍ତି। ସେଇଟା ବିଲ୍ଡିଂଟା, ଏତେ ବଡ଼ ବିଲ୍ଡିଂଟା ପାର୍କିଂ ପାଇଁ କରୁଛନ୍ତି, ଆପଣ ସେଇଠି ଗାଡ଼ି ରଖନ୍ତୁ। ମାର୍କେଟ କେଉଁଠି, ଏକ ନମ୍ବର ଦୁଇ ନମ୍ବରଟା କେଉଁଠି, ଗାଡ଼ି ରଖିବ କେଉଁଠି? ଏତେ ଦୂର ପୁଣି ଲୋକ ଆସିବେ, ଆଉ କେଉଁଠି ତାଙ୍କର ଜାଗା ନାହିଁ ଯେ।
ବ୍ରହ୍ମପୁର ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ଗାଡ଼ି ଉପରକୁ ବୋମାମାଡ଼। କିଛି ଦୁର୍ବୃତ୍ତ ଆସି ବୋମାମାଡ଼ କରିଥିବା ସୂଚନା ମିଳିଛି। ଶିବଶଙ୍କରଙ୍କ ଘର ସମ୍ମୁଖରେ ରହିଥିବା ଗାଡ଼ି ଉପରେ ଗତକାଲି ବିଳମ୍ବିତ ରାତିରେ ବୋମାମାଡ଼ ହୋଇଛି। ବୋମାମାଡ଼ରେ କାହାର କିଛି କ୍ଷୟକ୍ଷତି ହୋଇନାହିଁ। ଗାଡ଼ିର ସମ୍ମୁଖ ଭାଗ କାଚ ଭାଙ୍ଗିଛି। ବୋମାମାଡ଼କୁ ନେଇ ଖବର ପାଇବା ପରେ ଗୋସାଣୀ ନୂଆଗାଁ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। କେଉଁ କାରଣରୁ ହୋଇଛି ବୋମାମାଡ଼, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଗତକାଲି ରାତିରେ ଏ ଘଟଣା ଘଟିଛି। କିଛି ଦୁର୍ବୃତ୍ତ ଆସି ବୋମାମାଡ଼ କରିଥିବା ସୂଚନା ମିଳିଛି। ଶିବଶଙ୍କରଙ୍କ ଘର ସମ୍ମୁଖରେ ଯେତେବେଳେ ଗାଡ଼ି ରହିଥିଲା, ସେତେବେଳେ ବିଳମ୍ବିତ ରାତିରେ ଏଭଳି ବୋମାମାଡ଼ ହୋଇଥିବା ସୂଚନା ମିଳୁଛି। କାହାର କିଛି କ୍ଷତି ହୋଇନାହିଁ, ସୌଭାଗ୍ୟର କଥା। ଗାଡ଼ିର ସମ୍ମୁଖ ଭାଗ କାଚ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ତେବେ ବୋମାମାଡ଼କୁ ନେଇ ପୋଲିସକୁ ଖବର ଦିଆଯାଇଥିଲା। ଗୋସାଣୀ ନୂଆଗାଁ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେଉଁ କାରଣରୁ ବୋମାମାଡ଼ ହୋଇଛି, ତାହା ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ପୋଲିସ ତଦନ୍ତ କରୁଛି ଏବଂ ଖୁବ୍ ଶୀଘ୍ର ହୁଏତ ଜଣାପଡ଼ିବ କିଏ କାହିଁକି ଏଭଳି ବୋମାମାଡ଼ କରିଛନ୍ତି, କ'ଣ ଶତ୍ରୁତା ରହିଥିଲା ପୂର୍ବରୁ। ଏ ତମାମ ଦିଗକୁ ନେଇ ତଦନ୍ତ କରାଯାଉଛି। କୈଳାସ ବେହେରା ଆମ ପ୍ରତିନିଧି ଫୋନ ଲାଇନରେ ରହୁଛନ୍ତି। କୈଳାସ, ପୁରା ଘଟଣା କ'ଣ ଟିକେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ନିହାତି ଭାବେ ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ, ଯାହାକି ଗୋସାଣୀ ନୂଆଗାଁ ରହିଥିବା ଯିଏ ରହିଛନ୍ତି ବ୍ରହ୍ମପୁର ସହରର ପୂର୍ବତନ ମେୟର ଶିବଶଙ୍କର ଦାସର ପିଣ୍ଟୁ ଦାସଙ୍କର ଯୋଉ ଘର ସମ୍ମୁଖରେ ଏକ ଗାଡି ରହିଥିଲା ଏବଂ ଗତକାଲି ରାତି ପ୍ରାୟ 10ଟାରୁ 10ଟା 15 ମିନିଟ ସମୟରେ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକରେ ଆସି ତାଙ୍କର ଗାଡି ଉପରକୁ ବୋମା ମାଡ଼ କରିଥିଲେ ଏବଂ ବୋମା ମାଡ଼ କରିବା ଦ୍ୱାରା ଗାଡିର ସମ୍ମୁଖ ଭାଗର ଯୋଉ କାଚଟି ରହିଛି, ସେଇ କାଚଟି ଭାଙ୍ଗି ଯାଇଥିଲା। କିନ୍ତୁ କୌଣସି ପ୍ରକାର ଅନ୍ୟ କାହାକୁ କ୍ଷୟକ୍ଷତି କିଛି ହେଇନି, କାହାକୁ ମାଡ଼ ଆଘାତ କିଛି ହେଇନି। ତଥାପି ମଧ୍ୟ ଯେଭଳି ଏବେ ଘଟଣା ଘଟିଲା, ବୋମା ମାଡ଼ ହେଲା ଏବଂ ଏହାପରେ ଯିଏ ରହିଛନ୍ତି ପିଣ୍ଟୁ ଦାସ ଗୋସାଣୀ ନୂଆଗାଁ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ପାଇବା ପରେ ଗୋସାଣୀ ନୂଆଗାଁ ଥାନା ପୁଲିସ ଏବଂ ଟାଉନ SDPO ମଧ୍ୟ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଥିଲେ। ଯେହେତୁ ପୂର୍ବତନ ପିଣ୍ଟୁ ଦାସ ମଧ୍ୟ ପୂର୍ବରୁ ଆକ୍ଟିଭ ରହିଥିଲେ ଏବଂ କିଛି ମାସ ହେଲା ଯାହାକି ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି, ବିଭିନ୍ନ ପ୍ରକାର ରାଜନୈତିକ କାର୍ଯ୍ୟକଳାପ ହଉ ଅଥବା ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦଉଛନ୍ତି। ତେବେ ଏଭଳି ରାଜନୈତିକ ହଉ ଅଥବା ଅନ୍ୟ କୌଣସି ପ୍ରକାର କାରଣକୁ ନେଇ ଏଭଳି ବୋମାମାଡ଼ କରାଯାଇଥିବା ନେଇ ମଧ୍ୟ ପିଣ୍ଟୁ ଦାସ ଗଣମାଧ୍ୟମକୁ ବର୍ତ୍ତମାନ ସୂଚନା ଦେଇଛନ୍ତି। ତେବେ ଏ ନେଇ ଯେହେତୁ ଗତକାଲି ବିଳମ୍ବିତ ରାତି ହେଇଥିଲା ଏବଂ ଆଜି ସକାଳ ସମୟରେ ଗୋସାଣୀ ନୂଆଗାଁ ଥାନାରେ ପହଞ୍ଚି ଏକ ଲିଖିତ ଅଭିଯୋଗ ଦେବେ ବୋଲି ମଧ୍ୟ ପିଣ୍ଟୁ ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ବଡ କଥା ହେଲା, ଯେହେତୁ ବୋମାମାଡ଼ କରିଥିଲେ, ତେବେ କେଉଁ କାରଣକୁ ବୋମାମାଡ଼ ହେଇଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ପୁଲିସ ଗତକାଲି ମଧ୍ୟ ସେହି ସ୍ଥାନୀୟ ଅଞ୍ଚଳରେ ଥିବା ସିସିଟିଭିକୁ ଯାଞ୍ଚ କରିଥିଲା ଏବଂ ଆଜି ମଧ୍ୟ
ଗତକାଲି ମଧ୍ୟ ପୋଲିସକୁ ଖବର ଦିଆଯାଇଥିଲା। ଗୋସାଣୀ ନୂଆଗାଁ ଥାନା ପୋଲିସ ଆସି ପହଞ୍ଚିଥିଲେ ଏବଂ ତଦନ୍ତ କରିଥିଲେ। ସିସିଟିଭି ଯାଞ୍ଚ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ କିଏ।